ନମସ୍କାର, ଜୀବନ ଜିଜ୍ଞାସାର ସ୍ୱତନ୍ତ୍ର ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ନବବିବାହିତ ନାରୀମାନେ ନୂତନ କରି ସୁଦଶା ବ୍ରତ କରିପାରିବେ କି ନାହିଁ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଦେଖନ୍ତୁ, ସୁଦଶା ବ୍ରତ ବହୁ ପୂର୍ବରୁ ମଧ୍ୟ ବି 2025ରେ ବିଗତ ବର୍ଷ ପଡ଼ିଥିଲା। ଏଇ ଚଳିତ ବର୍ଷରେ ମଧ୍ୟ ଆମେ ସୁଦଶା ବ୍ରତ ପାଳନ କରିବା ବୋଲି ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କହିଛେ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠେ, ବହୁ ଦିନ ଧରିକି ନବବିବାହିତ ନାରୀମାନେ, ଭଉଣୀମାନେ, ମାଆମାନେ ମଧ୍ୟ ଅପେକ୍ଷାରତ ଥିଲେ, ଯେଉଁଟାକି ନୂତନ କରି ସୁଦଶା ବ୍ରତ ଧାରଣ କରିବେ କିପରି, ବା ସେ ଶୁଭଯୋଗ ଅଛି କି, ସେ ଶୁଭଯୋଗ ପଡ଼ୁଛି କି, ଯେଉଁଟାକି ଏଥର 26 ଫେବୃଆରୀ 2026 ମସିହା ଗୁରୁବାର ଦିନ ଫାଲ୍ଗୁନ ମାସ ଫଗୁ ଦଶମୀ ଯେଉଁ ଆମେ କହୁଛେ, ସେ ଫଗୁ ଦଶମୀ ଦିନ ଗୁରୁବାର ପଡ଼ୁଛି, ଦଶମୀ ତିଥି ଗୁରୁବାର ପଡ଼ୁଛି, ଯେଉଁଟାକି ଆମେ ସୁଦଶା ବ୍ରତ ଭାବେ ପାଳନ କରିବା। ଶାସ୍ତ୍ର ବି କହିଛି, ଯେଉଁ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିବ, ସେଦିନ ଆମେ ସୁଦଶା ବ୍ରତ ପାଳନ କରିବା। ତ ଏଠି ପ୍ରଶ୍ନ ଗୋଟେ, ନବବିବାହିତ ନାରୀମାନେ ବା ନୂତନ କରି ଯେଉଁମାନେ ବ୍ରତ ଧାରଣ କରିବେ, ସେମାନଙ୍କ ପାଇଁ ଏ ଶୁଭ ଯୋଗ ହେଉଛି କି ବା ପାଉଛି କି, ବା ତେଣୁ କିଛି ଗ୍ରହ ନକ୍ଷତ୍ର ତିଥି ସଂଯୋଗ ଦେଖିଲେ, ହଁ ନିଶ୍ଚିତ ଆଜ୍ଞା, ଯେଉଁମାନେ ଅପେକ୍ଷାରତ ମାଆମାନେ ଭଉଣୀମାନେ ଥିଲେ, ତ ନିଶ୍ଚିତ ଭାବରେ ସେମାନେ ନୂତନ କରି ବ୍ରତ ଯଦି କରିବାକୁ ଚାହିଁବେ, ଏଇ ଯେଉଁ ଆସନ୍ତା ଏଇ ଚଳିତ ବର୍ଷ 26/2/2026 ଗୁରୁବାର ଦିନ ଫଗୁ ଦଶମୀ ଦିନ କରିପାରିବେ। ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ର ମତ ଦେଖିବାକୁ ପଡ଼ିବା। ଫଗୁ ଦଶମୀ ଗୋଟେ ଏମିତି ପର୍ବ ଯେଉଁଟାକି ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ଉତ୍କୃଷ୍ଟ ଦିନ ଅଟେ। ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜା, ରଥଯାତ୍ରା, ଅକ୍ଷୟ ତୃତୀୟା, ଏସବୁ ଦିନରେ କୌଣସି ଗ୍ରହ ନକ୍ଷତ୍ର ବେଳା ଦେଖାଯାଏ ନାହିଁ। ସେମିତି ଭାବରେ ଫାଲ୍ଗୁନ ମାସ ଏକ ଶୁଭ ମାସ ଅଟେ ଏବଂ ସେ ମାସରେ ଫଗୁ ଦଶମୀ ଯେଉଁ ଦିନ ପଡ଼ୁଛି, ସେ ବି ଗୋଟେ ବହୁତ ବଡ଼ ପର୍ବ ଦିନ ଅଟେ, ଯାହା ଫଳରେ କି ନୂତନ କରି ଶୁଭ ଯୋଗ ଶୁଭ ସମୟ ମୋ କହିବା କଥାରେ ଆପଣମାନେ ଅନୁଭବ କରିପାରୁଥିବେ। ୟାଠୁ ବଡ଼ ଶୁଭ ସମୟ ଶୁଭ ଯୋଗ ନାହିଁ। ଦୀର୍ଘ ଦିନର ଅପେକ୍ଷା ଯେଉଁମାନେ କରୁଥିଲେ, 2025 ମସିହାରେ ବାରେ ମଧ୍ୟ ବି ପଡ଼ିଥିଲା ସୁଦଶା ବ୍ରତ, ବହୁତ ସୁଦଶା ଆପଣମାନେ ପାଳନ କରିଛନ୍ତି। କିନ୍ତୁ ନୂତନ କରି ବ୍ରତ କରିବା ପାଇଁ ପ୍ରାୟ 2 ବର୍ଷ 3 ବର୍ଷ କାଳ ପ୍ରାୟ ବ୍ୟକ୍ତି ବିଶେଷ ମାନେ ମା ମାନେ ଆମର ଭଉଣୀମାନେ ଅପେକ୍ଷାରତ ଥିଲେ। ସେମାନେ ଯଦି ପାରିବେ ଏଇ ଯେଉଁ 26 ଫେବୃଆରୀ 2026 ମସିହା ଗୁରୁବାର ଫଗୁ ଦଶମୀ ଦିନ କେବେ ବି ଏ ଦିନକୁ ହାତ ଛଡ଼ା କରିବେ ନାହିଁ। ତ ଏଇ ଦିନଠାରୁ ନୂତନ ବ୍ରତ ଏବଂ ପୁରାତନ ବ୍ରତ ପୂଜା କରିବା ସହିତ ନୂତନ ବ୍ରତ ମଧ୍ୟ କରିପାରିବେ ଏବଂ ପିନ୍ଧିପାରିବେ। ସକାଳ 7ଟାରୁ 9ଟା 9:30 ଭିତରେ, 9ଟା ବା 9:30 ମଧ୍ୟରେ ପ୍ରାତଃ ସ୍ନାନ ସାରି ଉପଯୁକ୍ତ ବସ୍ତ୍ର ପିନ୍ଧି, ଶୁକ୍ଳ ବର୍ଣ୍ଣ ବସ୍ତ୍ର ପିନ୍ଧି, ତ ନିଶ୍ଚିତ ଭାବରେ ବିଧି ବିଧାନ ପୂଜା ସହିତ ଆମର ସେଇଦିନ ନୂତନ ବ୍ରତଧାରୀମାନେ ବ୍ରତ କରିପାରିବେ। ଯାହା ସୁଦଶା ବ୍ରତର ବିଧି ରହିଛି, ପୂଜା ବିଧି ରହିଛି, ତା ସହିତ ସେମାନେ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ମଧ୍ୟ ଆପଣଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ ମୁଁ ଆପଣଙ୍କ ପାଖକୁ ଫେରିବି। ଆଜି ପାଇଁ ରହୁଛି, ନମସ୍କାର।
ନମସ୍କାର।